ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇବା ପାଇଁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପରିବେଶ ବିଷୟରେ ଲେଖାଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପାଠ୍ୟ ଖସଡ଼ାରୁ ମୁଁ ପରିବେଶ ଏହି ବିଷୟରେ ଆପଣମାନଙ୍କୁ ପଢ଼ି ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାର ପ୍ରୟାସ କରିବି। ଫଳରେ ସମସ୍ତ ଶିକ୍ଷାର୍ଥୀ ମାନଙ୍କ ବିକାଶ ହେବ ବୋଲି ମୁଁ ଆଶା କରେ ଏବଂ ସମସ୍ତେ ଏହାକୁ ବୁଝି ଆମେ ସମସ୍ତେ ପରିବେଶ ସୁରକ୍ଷା କରିବା ଦିଗରେ ସଦା ସର୍ବଦା ସଚେତନ ହେବା ସହିତ ବୃକ୍ଷାଦି ରୋପଣ କରି ଆମେ ପରିବେଶକୁ ଆଉ ଟିକେ ସରସ ସୁନ୍ଦର କରିବା ବୋଲି ମୁଁ ଆଶା କରେ। ଆସନ୍ତୁ ଆମେ ବିଷୟବସ୍ତୁଟି ପଢ଼ିବା। ପରିବେଶ। ପରିବେଶଃ ଇୟಂ ଭାରତୀ ମନୋଜସ୍ୟ ମାତା। ଭାରତୀ କସ୍ୟ ମାତା? ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଆସନ୍ତୁ କିଛି ଓଡ଼ିଆରେ ଟିକେ ବୁଝାଇଦେବା। ମନୋଜର ମାତା ହେଉଛି ଭାରତୀ। ମନୋଜ ପ୍ରତିଦିନ ମାତାଙ୍କ ପାଖକୁ ଆସି ମାତାଙ୍କୁ ନମସ୍କାର କରନ୍ତି। ଥରେ ମନୋଜ ମାଙ୍କ ସହିତ ନଦୀ କୂଳକୁ ବୁଲିବାକୁ ଯାଇଛନ୍ତି। ତଦା ସହ ମାତ୍ରେ ନିବେଦୟତି ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ସେଠାରେ ମନୋଜ ମାତାଙ୍କୁ ନିବେଦନ କରୁଛି ଏବଂ ନିବେଦନ କରି କହୁଛି, ମାତା କୁହନ୍ତୁ ପରିବେଶ କିଏ, ପରିବେଶ କ'ଣ, ପରିବେଶ କାହାକୁ କୁହାଯାଏ? ତାପରେ ମାତା ବଦତି, ପୁତ୍ର ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଭବତି ସହ ପରିବେଶ। ମାତା ଉତ୍ତର କ'ଣ ଦେଲେ? ପୁତ୍ର ଶୁଣ, ଆମ୍ଭମାନଙ୍କ ଚାରିଦିଗରେ ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି ପରିବେଶ। ଭୂମିଃ ଜଳಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତ। ମା ଦୃଷ୍ଟାନ୍ତ ଦେଇ କହିଲେ, ହେ ପୁତ୍ର ଶୁଣ, ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷାଦି, ପଶୁ ପକ୍ଷୀ, କୀଟ ପତଙ୍ଗ, ଏହି ସମସ୍ତ କିଛି ଯାହା ଦୃଶ୍ୟମାନ ହେଉଛି, ଅର୍ଥାତ୍ ଦୃଶ୍ୟମାନ ଜଗତ, ଅଦୃଶ୍ୟମାନ ଜଗତ, ଜଳଚର, ସ୍ଥଳଚର, ଜୀବଚର, ସବୁକିଛି ପରିବେଶ ଅଟନ୍ତି। ପୁତ୍ରଃ ପୁନଃ ପୃଚ୍ଛତି ମାତଃ କେନ ଭାବେନ ସହ ଦୂଷିତଃ ଭବତି। ଏଠାରେ ପୁତ୍ର ମନୋଜ ଗୋଟିଏ ସୁନ୍ଦର ପ୍ରଶ୍ନ କରିଛନ୍ତି। ତାହେଲେ ମାତା କୁହନ୍ତୁ, ଆପଣ ତ କହିଲେ ପରିବେଶ ବୁଝାଇଲେ, ବର୍ତ୍ତମାନ ଆପଣ କୁହନ୍ତୁ ପରିବେଶ କାହିଁକି ଦୂଷିତ ହେଉଛି, ପରିବେଶ କେଉଁ ପ୍ରକାରରେ ଦୂଷିତ ହେଉଛି? ଏକ ସୁନ୍ଦର ପ୍ରଶ୍ନ ମନୋଜର ମନରେ ଆସିଛି। ମାତା ବଦତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତଃ ଭବତି। ମାତା ଉତ୍ତରରେ କ'ଣ କହୁଛନ୍ତି? ପୁତ୍ର ଶୁଣ, ଆମେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟାଦି, ଆମେ ଘରେ ଯାହା ଯାହା ବିଭିନ୍ନ ଦ୍ରବ୍ୟାଦି ବ୍ୟବହାର କରୁଛୁ, ସେଥିରୁ ଯେଉଁ ବିଭିନ୍ନ ବର୍ଜ୍ୟବସ୍ତୁ ନିର୍ଗତ ହେଉଛି, ସେଇ ବର୍ଜ୍ୟବସ୍ତୁ ଦ୍ୱାରା ଏବଂ କୃଷି କ୍ଷେତ୍ରରେ ଆମେ ଅଧିକ ଫସଲ ଆଦାୟ କରିବା ପାଇଁ ଯେ ବିଭିନ୍ନ କୀଟନାଶନ, ବିଭିନ୍ନ ରାସାୟନିକ ଦ୍ରବ୍ୟାଦି ଆମେ ଯେଉଁ ପ୍ରୟୋଗ କରୁଛୁ, ତାହା ଦ୍ୱାରା ଏ ପରିବେଶ ଦୂଷିତ ହେଉଛି। ପୁନଶ୍ଚ ମାତା କହିଲେ, ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତଂ ଭବତି। ମାତା ଉତ୍ତରରେ କହିଲେ, ପୁଣି ଶୁଣ ପୁତ୍ର, ବିଭିନ୍ନ ଶିଳ୍ପାଗାରରେ ଅଧିକ ଦ୍ରବ୍ୟାଦି ଉତ୍ପାଦନ କରିବା ପାଇଁ ସେଠାରୁ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ଯେଉଁ ବର୍ଜ୍ୟବସ୍ତୁ ନିର୍ଗତ ହେଉଛି, ସେଇ ବର୍ଜ୍ୟବସ୍ତୁ ଦ୍ୱାରା ପରିବେଶ ଦୂଷିତ ହେଉଛି, ଜଳ ଦୂଷିତ ହେଉଛି। ତୈଳ ଚାଳିତ ଯାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଏବଂ ତୈଳ ଚାଳିତ ଯାନାନାମ, ଏଠାରେ ମାତା କହିଛନ୍ତି ଇନ୍ଧନ ଦ୍ୱାରା ଚାଳିତ ସମସ୍ତ ଯାନବାହନ ଠାରୁ ଯେଉଁ ଅଙ୍ଗାରକାମ୍ଳ, ଯେଉଁ ଧୂଆଁ ଦୂଷିତ ହେଉଛି ବାହାରୁଛି, ତାହା ବାୟୁକୁ ଦୂଷିତ କରୁଛି। ପୂର୍ବରୁ ତ ମା କହିଲେ, ଯେତେବେଳେ ଆମେ ବିଭିନ୍ନ ବର୍ଜ୍ୟବସ୍ତୁ ବ୍ୟବହାର କରୁଛୁ, ଯେତେବେଳେ ଆମେ କୃଷି କ୍ଷେତ୍ରରେ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରୁଛୁ, ତାହାଦ୍ୱାରା ଜଳ ଦୂଷିତ ହେଉଛି। ଯେତେବେଳେ ଆମେ ବିଭିନ୍ନ କଳକାରଖାନାରୁ ଯେତେବେଳେ ଆମେ ବିଭିନ୍ନ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ତାହା ଦ୍ୱାରା ମଧ୍ୟ ଜଳ ଦୂଷିତ ହେଉଛି। ଯେତେବେଳେ ଯାନବାହନ ଯେତେବେଳେ ଆମେ ଚଲାଉଛୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ, ଯେତେବେଳେ ବିଭିନ୍ନ ଦ୍ରବ୍ୟାଦି ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେତେବେଳେ ଆମେ ଯାନବାହନର ସହାୟତା ନେଉଛୁ, ସେହି ସମୟରେ ଯେଉଁ ଇନ୍ଧନ ଗାଡ଼ିରେ ପୋଡ଼ୁଛି, ଯେଉଁ ଇନ୍ଧନ ଲାଗୁଛି, ସେ ତାହା ଦ୍ୱାରା ମଧ୍ୟ ବାୟୁମଣ୍ଡଳ ଦୂଷିତ ହେଉଛି। ତା ସହିତ ମା କହିଲେ, ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି, ବୃକ୍ଷାଣାಂ ଛେଦनं ଭବତି, ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ମାତା ଏଠାରେ ଆଉ ଟିକେ ସୁନ୍ଦର ଭାବରେ ମାତା ବ୍ୟାଖ୍ୟା କ'ଣ କଲେ ନା, ଶିଳ୍ପ ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଅର୍ଥାତ୍ ମା କହୁଛନ୍ତି, ଶିଳ୍ପ କଳକାରଖାନା ସ୍ଥାପନ କରିବା ପାଇଁ ଯେଉଁ ଅରଣ୍ୟ ଗୁଡ଼ିକରେ ଥିବା ମୂଲ୍ୟବାନ ଗଛ ଗୁଡ଼ିକ ନଷ୍ଟ କରାଯାଉଛି, ଯେଉଁ ଗଛ ଗୁଡ଼ିକ ଛେଦନ କରାଯାଉଛି, ଫଳରେ ବନ୍ୟ ଜୀବ ଗୁଡ଼ିକ, ବନ୍ୟ ପଶୁମାନେ ସେମାନେ ସେମାନଙ୍କ ଜୀବିକାରେ ବାଧା ସୃଷ୍ଟି ଆମେ କରୁଛୁ। ସେମାନଙ୍କ ଜୀବିକା ନିର୍ବାହ ସେମାନେ କରିପାରୁନାହାନ୍ତି। ସେମାନଙ୍କ ଜୀବନ ଜୀବିକାରେ ଆମେ ବାଧା ସୃଷ୍ଟି କରୁଛୁ। ଫଳରେ ଅନେକ ପଶୁ ପକ୍ଷୀ, କୀଟ ପତଙ୍ଗ ସେମାନେ ନିଜର ଜୀବନକୁ ସେମାନେ ତ୍ୟାଗ କରୁଛନ୍ତି ଖାଦ୍ୟ ଅଭାବରେ। ତା ସହିତ ସେ କହିଲେ, ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ମାତା ପୁଣି ସୁନ୍ଦର କଥାଟି ଏଠାରେ କହୁଛନ୍ତି, ସେ ବୃକ୍ଷ ଛେଦନ କରିବା ଦ୍ୱାରା ଉତ୍ତାପ ବୃଦ୍ଧି ହେଉଛି ଏବଂ ଉତ୍ତାପ ବୃଦ୍ଧି ଯେତେବେଳେ ହେଉଛି, ଆମ୍ଭମାନଙ୍କର ଜୀବନ ଅସହ୍ୟ ହେଇଯାଉଛି। ତା ସହିତ ସଠିକ୍ ସମୟରେ ବର୍ଷା ହେଉନାହିଁ, ଜଳାଭାବ ହେଉଛି, ଫଳରେ ଆମେ ମରୁଡ଼ିର ସମ୍ମୁଖୀନ ହେଉଛୁ। ଏସବୁର ମୂଳ କାରଣ ହେଉଛି ବୃକ୍ଷ। ତେଣୁ ବୃକ୍ଷକୁ ଆମେ ସୁରକ୍ଷା ପ୍ରଦାନ କରିବା ଉଚିତ, ବୃକ୍ଷ ଆମେ ରୋପଣ କରିବା ଉଚିତ।
ତା ସହିତ ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନତି। ସଃ ପୁନଃ ମାତରं ପୃଚ୍ଛତି, ପରିବେଶः କଥं ସୁରକ୍ଷିତः ଭବେत्? ପୁତ୍ର ମନୋଜ ମାଙ୍କ ଠାରୁ ସବୁକିଛି ପରିବେଶ କ'ଣ, ପରିବେଶ କିପରି ଦୂଷିତ ହେଉଛି, ପରିବେଶ ଦୂଷିତ ହେବା ଦ୍ୱାରା କ'ଣ ଆମ୍ଭମାନଙ୍କର ବିନାଶ ହେଉଛି, ପରିବେଶ ଦୂଷିତ ହେବା ଦ୍ୱାରା ଆମ୍ଭମାନଙ୍କର କି କ୍ଷତି ହେଉଛି, ବୃକ୍ଷଲତା ବିନାଶ ହେବା ଦ୍ୱାରା ଆମ୍ଭମାନଙ୍କର କି ଅପକାର ହେଉଛି, ଏ ବିଷୟରେ ସବୁ ଜାଣି ସାରିଲା ପରେ ପୁଣି ମନୋଜ ମାତାଙ୍କୁ ପୁଣି ପଚାରୁଛି, ପରିବେଶ କଥମ ସୁରକ୍ଷିତ ଭବେତ୍? ହେ ମାତା, କହନ୍ତୁ ପରିବେଶ କିପରି ସୁରକ୍ଷିତ ହୋଇପାରିବ, ପରିବେଶକୁ ଆମେ କିପରି ସୁରକ୍ଷା ପ୍ରଦାନ କରିପାରିବା, ସେ ବିଷୟରେ କିଛି କୁହନ୍ତୁ। ମାତା ବଦତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁ ତ୍ୟଜାମଃ, ତର୍ହି ପରିବେଶः ସୁରକ୍ଷିତः ଭବେत्। ମାତା ଅତି ସୁନ୍ଦର ଉତ୍ତର ଦେଲେ। ମାତା କ'ଣ ଉତ୍ତର ଦେଉଛନ୍ତି? ନେ ଶିଳ୍ପ କଳଖାନାମାନଙ୍କ ଠାରୁ ଆମେ ଘର ବ୍ୟବହାର କରୁଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଯଦି ଆମେ ଏଠାରେ ସେଠାରେ ନ ଫୋପାଡ଼ି ତାକୁ ଆମେ ଏକ ନିର୍ଦ୍ଦିଷ୍ଟ ସୁରକ୍ଷିତ ସ୍ଥାନରେ ତାକୁ ରଖିଦେବା, ଯଦି ଆମେ ବୃକ୍ଷରୋପଣ କରିବା, ଅତ୍ୟଧିକ ବୃକ୍ଷରୋପଣ କରିବା ଦ୍ୱାରା ଯଦି ଆମେ ପରିବେଶକୁ ସରସ ସୁନ୍ଦର କରିପାରିବା, ସବୁଜ ବନାନୀରେ ଯଦି ଆମେ ତାକୁ ପରିବର୍ତ୍ତନ କରିପାରିବା, ଯଦି ଆମେ ଯାହା ଦରକାର ତାହା ଯଦି ଆମେ ବ୍ୟବହାର କରିବା, ଅନାବଶ୍ୟକ ଦ୍ରବ୍ୟ ଯଦି ଆମେ ଭଟାରେ ନ ଫୋପାଡ଼ିବା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ ବୋଲି ମାତା ମନୋଜକୁ କହିଲେ। ତତଃ ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମା ଯାହା ଉତ୍ତର ଦେଲେ, ମାତାଙ୍କ ଠାରୁ ପୁତ୍ର ମନୋଜ ସମସ୍ତ କଥା ଶୁଣି ସାରିଲା ପରେ ସେ ବହୁତ ଖୁସି ଅନୁଭବ କଲେ। ତାଙ୍କ ମନରେ ଶାନ୍ତି ବିରାଜମାନ କଲା। ମନୋଜ ଅତି ଖୁସି ହୋଇଗଲେ। ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି, ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସହ ଶପଥಂ ନୟତି। ମାତାଙ୍କ ଠାରୁ ଏ ସମସ୍ତ ପରିବେଶ କ'ଣ, ପରିବେଶ କିପରି ଦୂଷିତ ହେଉଛି, ପରିବେଶ ଦୂଷିତ ହେଲେ କ'ଣ ଆମ୍ଭମାନଙ୍କର କ୍ଷତି ହେଉଛି, ପରିବେଶ କିପରି ସୁରକ୍ଷିତ ହୋଇପାରିବ, ଏହା ସବୁ ଶୁଣି ସାରିଲା ପରେ ଯେତେବେଳେ ମନୋଜର ମନରେ ଶାନ୍ତି ବିରାଜମାନ କଲା, ମନୋଜ ମାତାଙ୍କ ଉପରେ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ କଲା ଏବଂ ସେ ବିଶ୍ୱାସ କରିସାରିଲା ପରେ ମନୋଜ ପ୍ରତିଜ୍ଞା କରି କହୁଛି ଯେ ମୁଁ ପ୍ରତିଦିନ 10ଟି ବୃକ୍ଷ, ଅତି କମ 10ଟି ବୃକ୍ଷ ମୁଁ ରୋପଣ କରିବି ଏବଂ ତାର ଯତ୍ନ ନେବି ଏବଂ ପରିବେଶର ସୁରକ୍ଷା କରିବି। ଏହା ହେଉଛି ମୋର ପ୍ରତିଜ୍ଞା ବୋଲି ସେ ଶପଥ ନେଲା। ଫଳରେ ମାତା ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗତି। ଅର୍ଥାତ୍ ଯେତେବେଳେ ପୁତ୍ର ମନୋଜ ଶପଥ ନେଇଛି ମୁଁ ପ୍ରତିଦିନ ନିଶ୍ଚୟ 10ଟି ବୃକ୍ଷରୋପଣ କରିବି, ତାହେଲେ ଏହା ଶୁଣି ସାରିଲା ପରେ ମାତା ଅତି ଖୁସିରେ ଗଦଗଦ ହୋଇଗଲେ ଏବଂ ପୁତ୍ର ମନୋଜକୁ ସେ ଆଲିଙ୍ଗନ କରି ପକାଇଲେ। ଏଠାରୁ ଆମେ କ'ଣ ଶିକ୍ଷା କଲା ଯେ ପରିବେଶ ନଷ୍ଟ ହେବା ଦ୍ୱାରା ଆମ୍ଭମାନଙ୍କର ବିନାଶ ହେଉଛି, ଉତ୍ତାପ ବୃଦ୍ଧି ହେଉଛି, ଜଳସ୍ତର କମିଯାଉଛି, ବନ୍ୟଜୀବମାନେ ଏଣେ ତେଣେ ଜୀବନ ଧାରଣ କରିବା ପାଇଁ ସେମାନେ ସହରାଭିମୁଖୀ, ଗ୍ରାମାଭିମୁଖୀ ହେଉଛନ୍ତି। ଫଳରେ ଆମ୍ଭମାନଙ୍କ ଚାଷ ନଷ୍ଟ ହେଉଛି, ଚାଷ କ୍ଷେତ୍ରକୁ ସେମାନେ ମାଡ଼ି ଦଲି ଛାରଖାର କରିଦେଉଛନ୍ତି। ଠିକ୍ ସମୟରେ ବର୍ଷା ହେଉନାହିଁ ଜଳ, କାହିଁକିନା ଋତୁଚକ୍ର ପରିବର୍ତ୍ତନ ହେଉଛି। ତେଣୁ ଏ ସମସ୍ତ ଅନର୍ଥର ମୂଳ କାରଣ ହେଉଛି ଆମେ ଜଙ୍ଗଲ ନଷ୍ଟ କରିବା। ତେଣୁ ଆମ୍ଭେମାନେ ସମସ୍ତେ ଅତି କମରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ଫଳରେ ଆମ୍ଭମାନଙ୍କର ଜୀବନ ସୁରକ୍ଷିତ ହୋଇପାରିବ।
ଆସନ୍ତୁ, ଏଠାରେ ଗୋଟେ ଆଉ ଟିକେ ପଦଟିଏ ଅଛି, ଅତଃ ବକ୍ତୁମ ଉଚିତମ ବୃକ୍ଷ ରକ୍ଷତି ରକ୍ଷିତ। ଏଠାରେ ଅତି ସୁନ୍ଦର କଥାଟେ କୁହାଯାଇଛି। ଆସନ୍ତୁ ତାହେଲେ ଆମେ କ'ଣ ପ୍ରତିଜ୍ଞା କରିବା? ବୃକ୍ଷ ରକ୍ଷତି ରକ୍ଷିତମ, ଅର୍ଥାତ୍ ଯଦି ଆମେ ବୃକ୍ଷର ସୁରକ୍ଷା ପ୍ରଦାନ କରିବା, ତାହେଲେ ବୃକ୍ଷ ଆମ୍ଭମାନଙ୍କର ଜୀବନକୁ ସୁରକ୍ଷିତ ପ୍ରଦାନ କରିବ। ଅର୍ଥାତ୍ ବୃକ୍ଷ ବିନା ଜୀବନ ଧାରଣ କରିବା ସମ୍ଭବ ନୁହେଁ। ତେଣୁ ଆମ୍ଭମାନଙ୍କର ଏହା କର୍ତ୍ତବ୍ୟ, ପରିବେଶର ସୁରକ୍ଷା କରିବା, ଆମ ଆଖପାଖ ସଫା ରଖିବା, ଏଠାରେ ସେଠାରେ ଅନାବଶ୍ୟକ ଦ୍ରବ୍ୟ ଆଦି ଆମେ ଫୋପାଡ଼ିବା ନାହିଁ। ବୃକ୍ଷରୋପଣ କରିବା ଫଳରେ ପରିବେଶ ସୁରକ୍ଷିତ ହୋଇପାରିବ। ଆଶା କରେ ନିଶ୍ଚିତ ଭାବରେ ଏହା ଆପଣମାନଙ୍କର ବୋଧଗମ୍ୟ ହୋଇପାରିବ ବୋଲି ପାରିଥିବ ବୋଲି ମୁଁ ଆଶା କରେ ଏବଂ ଆପଣମାନେ ନିଶ୍ଚୟ ସମସ୍ତେ ମଧ୍ୟ ଅତି କମରେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରି ଆମ ପୃଥିବୀ ମାତାକୁ ସବୁଜ ବନାନୀରେ ଆମେ ପରିବର୍ତ୍ତନ କରିପାରିବା ବୋଲି ମୁଁ ଆଶା କରେ। ଧନ୍ୟବାଦ।